କିଶୋରୀ ବାଳିକାମାନଙ୍କ ପାଇଁ ଗୋଟେ ଏକଜୁଟ କାର୍ଯ୍ୟକ୍ରମ ଆମ ଗାଁରେ ଆଜି ପ୍ରୋଗ୍ରାମ ହେଉଛି।
ହେ ମା ତାରିଣୀ ଲୋ, ମୁଁ କେତେ ନଡ଼ିଆ ଦେବି ଯେ ମୁଁ ନାତିଟା ଦେଖିବି ଯାହା।
ହାଏ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। ଏ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କିଶୋରୀ ବାଳିକାମାନଙ୍କ ପାଇଁ ଗୋଟେ ଏକଜୁଟ କାର୍ଯ୍ୟକ୍ରମ ଆମ ଗାଁରେ ଆଜି ପ୍ରୋଗ୍ରାମ ହେଉଛି। ଆଉ ମୁଖ୍ୟ ଅତିଥି ହେଇକି ଆସିଛନ୍ତି ଗୋଟେ ଦିଲ୍ଲୀରୁ ଅଫିସର। ଆଉ ସେ ଗାଁରେ ବୁଝାବୁଝି କରିବେ କ'ଣ ସୁବିଧା ମିଳୁଛି କି ନାହିଁ ବାଳିକାମାନଙ୍କ ପାଇଁ, ଆଉ ବୁଝିକି ଯିବେ। ଆଉ ଗାଁରେ ବୁଝେଇବେ ସମସ୍ତଙ୍କୁ, କମ୍ ବୟସରୁ ଛୁଆମାନଙ୍କୁ ବାହାଘର କରନ୍ତୁନି, ବୁଝେଇବେ। ତ ଚାଲନ୍ତୁ ଆମେ ଆଜି ଷ୍ଟେଜକୁ ଯିବା ଆଉ ଆଜିର ନାଟକ ଆମେ ଦେଖିବା ଏକଜୁଟ।
ମୁଁ ମୋର ସାଥୀମାନଙ୍କୁ ଅନୁରୋଧ କରିବି, ସେ ସାର୍ମାନଙ୍କୁ ସୁଯୋଗ ପ୍ରଦାନ କରିବେ। ଆସନ୍ତୁ।
ତୁ ସେ ପାଶକୁ।
ଛୁଆ ତାଙ୍କର ଯାହା ଯୁଆଡ଼େ ଦେଇକି ଦେଲେ ଆଉ।
ବୈଠକ କରିବା। ସମସ୍ତେ ଟିକେ ପରିଚୟ ଦେଇଦିଅ, ତାପରେ ଆମେ ଅତିଥିମାନେ।
ନମସ୍କାର, ମୁଁ ସବିତା ପାତ୍ର। ମୋ ଗାଁ ହେଉଛି ଗଙ୍ଗରା, ମୁଁ କଙ୍କଡ଼ାହାଡ଼ ଜିପିରୁ ଆସିଛି। ନମସ୍କାର, ମୁଁ ସୁଦୀପ୍ତା ବରାଳ, ବାଟଗାଁ ପଞ୍ଚାୟତରୁ, ଓଡ଼ିଶା ଗ୍ରାମରୁ ଆସିଛି।
ସମସ୍ତଙ୍କୁ ନମସ୍କାର ଆଉ ବହୁତ ଧନ୍ୟବାଦ। ମୋ ନାଁଟା ଆଶିଷ କୁମାର ମହାନ୍ତ। ମୁଁ କଙ୍କଡ଼ାହାଡ଼ ବ୍ଲକ ପାଇଁ ଏଇ ଦିଦିମାନେ ଯେଉଁ କାମ କରିବେ ତାଙ୍କ ସପୋର୍ଟ ପାଇଁ ଅଛି ସୁପରଭାଇଜର ଭାବରେ। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ ତାଙ୍କ ପରିଚୟ ଦେବେ।
ନା ପବିତ୍ର, ମୁଁ ଢେଙ୍କାନାଳରେ ରହୁଛି ଏବେ। ତ ଆମେ ଏବେ ଯେଉଁ କଙ୍କଡ଼ାହାଡ଼ ପାଇଁ କାମ କରୁଛୁ, ସେମିତି ଆଉ ଗୋଟେ ବ୍ଲକ ମଧ୍ୟ ଏଠି ଅଛି ବ୍ଲକ। ଏଠି ଆମେ 6ଟା ପଞ୍ଚାୟତ ଆଉ ପର୍ଯ୍ୟଙ୍ଗର ବି 6ଟା ପଞ୍ଚାୟତ ନିଆଯାଇଛି।
ଭାଉଜଙ୍କ ଘରର କାହାଣୀ ମା ମାନେ ଦେଖିବା ତ?
ଆଜ୍ଞା।
ଧନ୍ୟବାଦ। ବୋହୁ, ବୋହୁ, କୁଆଡ଼େ ଗଲ ମୋ ବୋହୁଟା? ମୋ ଏପର୍ଯ୍ୟନ୍ତ ଖୋଜି ପାଉନି। ବୋହୁ, ବୋହୁ, ଏ ବୋହୁ, କଣ କରିବି ଏ ବୁଢୀ ବୟସରେ? ଆଣ୍ଠୁ ରୋଗ, ଅଣ୍ଟା ରୋଗ, ଏ ବୋହୁକୁ ଖୋଜି ଖୋଜି ପାଉନି। କୁଆଡ଼େ ଗଲା ଏ ବୁଢା ବୋହୁଟା? ତୁ ଏଇଠି ଶୋଇଛୁ କି? ମୁଁ କେତେବେଳେ ଡାକିଲେଣି, ଘର କାମ ଗୁଡା କିଏ କରିବ? ଏଇ ସାହି ପଡ଼ିଶା ଲୋକ ଆସିକି କରିବେ? ଖାଲି ଶୋଇଲା ସବୁବେଳେ। ଏ ଭଗବାନ, କଣ କରିବ ଏ ବୁଢୀ ବୟସ?
ହଁ ମା, ଟିକେ ହାଲିଆ ଲାଗୁଥିଲା ତ ତେଣୁକରି ଶୋଇ ପଡି ଯାଇଥିଲି।
ହାଲିଆ ଲାଗୁଛି।
ମା, ଆମକୁ ଭୋକ ହଉଛି, ଖାଇବା ପାଇଁ ଦିଅ। ହଉ, ତମେ ହାତ ଧୋଇକି ଆସ, ମୁଁ ଖାଇବା ବାଢୁଛି।
ହୁଁ, ସବୁବେଳେ ଖାଲି ଖାଅ। ତୁ ଖା, ତୋ ଛୁଆ ଦିଟାକୁ ବି ଖୁଆ। ମୋ ପୁଅ ତ ବାହାରେ ଖଟୁଛି, ତମେ ଖାଲି ଘରେ ଖାଇ ଖାଇ ଅନ୍ନ ଧ୍ୱଂସ କର। ମୋ ପୁଅ କେତେ ଖଟିବ ଲୋ ମା, ଏ ଭଗବାନ। ଶୁଣୁ, ଏଥର ତୁ ଅଳ୍ପ ଖାଇବୁ, ତୋ ଛୁଆ ଦିଟାକୁ ଅଳ୍ପ ଖାଇବୁ। ଯୋଉ କୁଳମଣି ଝିଅ ଦିଟା ତ ଜନ୍ମ କରିଛୁ, ଏ ଭଗବାନ, କଣ କହିବି, ଛାଡ଼।
ମାମା, ଆମକୁ ଭାତ, ଡାଲି, ତରକାରୀ କରି ଆଉ ଦିଅ, ସ୍କୁଲ ଗଲେ ବି ଭୋକ କରୁଛି। ଶୁଣିପାରିଲନି ତମ ଜେଜେମା ମତେ କଣ କହିଲେ? ଯାହା ତ ହାଣ୍ଡିରେ ଭାତ ଥିଲା ସବୁ ତମକୁ ଦେଇଦେଲି, ଆଉ କଣ ଅଛି ଯେ ଦେବି? ତମ ଜେଜେମା କେତେ କଥା କହୁଛନ୍ତି ବା, ସବୁବେଳେ ଖାଉଛ ଖାଉଛ ବୋଲି। ହଉ, ଆମେ ଯାଉଛୁ।
ଶୁଣ ଶୁଣ, ସେ ଝିଅ ଦିଟାକୁ ପାଠ ପଢିବା କିଛି ଆବଶ୍ୟକ ନାହିଁ। ଝିଅମାନେ ଆଜିକାଲି ପାଠ ପଢିକି କଣ କରୁଛନ୍ତି? ସେଇ ବାହା ହେଇକି ଚୁଲି ମୁଣ୍ଡ। ପାଠ ପଢିକି କଣ କାମ କହିଲୁ? ତ ବାହା ହେଲା ପରେ ସେ ପର ଘରକୁ ଯିବେ। ଝିଅ ଜନ୍ମ ପା ପର ଘରକୁ ଚୁଲି ମୁଣ୍ଡ କଲେ କଥାରେ ଅଛି।
ଝିଅ ଜନ୍ମ ଚୁଲି ମୁଣ୍ଡକୁ। ସେ ପାଠ ପଢିକି କଣ କରିବ? ସେ ପାଠ ପଢା ପଢି କିଛି ଆବଶ୍ୟକ ନାହିଁ। ଆଉ ପାଠ ପଢାନି ଆଉ ହେଲା। ଏ ସଞ୍ଚୟ କର, ଯୋଉ ତ ଝିଅ ଜନ୍ମ ଦିଟା ଜନ୍ମ କରିଛୁ।
ଏବେ ସଞ୍ଜୁ ଭାଉଜଙ୍କ ଘରକୁ ଆଶା ଦିଦି ଆସନ୍ତି, କିନ୍ତୁ ସଞ୍ଜୁ ଭାଉଜ ଏବେ କଣ ଆଶା ଏବେ ତାଙ୍କୁ ଡରିକି ତାଙ୍କ ବିଷୟରେ କିଛି କୁହନ୍ତି ନାହିଁ କି ଆଶା ଯାହା।
ଭଗବାନ, ହେ ମା ତାରିଣୀ ଲୋ, ମୁଁ କେତେ ନଡିଆ ଦେବି ଯେ ମୁଁ ନାତିকে ଦେଖିବି? ଯାହା ପାଉଛି ଭତ୍ତା ଗଣ୍ଡେକ, ସେଇ ଠାକୁରକୁ ନଡିଆ ଯାଚେ ଭତ୍ତା ବି ମତେ ପାଉନାହିଁ। ମୁଁ କଣ କରିବି ହେ ଭଗବାନ? ଗୋଟେ ବୋଲି ପୁଅ, ମୁଁ ଖାଲି ଝିଅ ଗୁଡାକ। ହେ ଭଗବାନ, କଣ ଗପିବି? ବୁଢା ମୁଇଁ ବୋହୂ ବିଷୟରେ ଗପୁଛି, କଣ ଗପିବି କହିଲୁ?
ଏହିପରି ସୁରେଶ ଭାଇଙ୍କ ମା ତାଙ୍କ ବୋହୂଙ୍କୁ ତା ପରଦିନ ଧରି କ୍ଲିନିକକୁ ଗଲେ। କ୍ଲିନିକ ବର୍ତ୍ତମାନ ବନ୍ଦ ଅଛି, ତେଣୁ ସେ ଅନ୍ୟ କ୍ଲିନିକକୁ ଗଲେ। ଅନ୍ୟ କ୍ଲିନିକରେ ଡକ୍ଟର ତାଙ୍କୁ ଦେଖିଲେ, କିନ୍ତୁ କହିଲେ, ତୁମ ଦେହର ଯତ୍ନ ନିଅ, ତୁମ ଗର୍ଭସ୍ଥ ଶିଶୁର ଯତ୍ନ ନିଅ, କିନ୍ତୁ ଲିଙ୍ଗ ପରୀକ୍ଷା କର ନାହିଁ। ଲିଙ୍ଗ ପରୀକ୍ଷା କରିବା ଆଇନଗତ ଅପରାଧ। ଶତ ଚେଷ୍ଟା କରି ମଧ୍ୟ ସୁରେଶ ଭାଇଙ୍କ ମା ଲିଙ୍ଗ ପରୀକ୍ଷା କରିପାରିଲେ ନାହିଁ। ମନ ଦୁଃଖ କରି ସେ ଘରକୁ ଫେରି ଆସିଲେ। ତେବେ ଆସନ୍ତୁ ଦେଖିବା ନା ପୁଣି କଣ ହେଉଛି ଆମ ସଞ୍ଜୁ ଭାଉଜଙ୍କ ଘରର ଦୃଶ୍ୟ ଦେଖିବା ତ ମା ମାନେ?
ସବୁବେଳେ ଗୋଟିଏ କଥାକୁ ନେଇକି ଗଞ୍ଜଣା ଦଉଛନ୍ତି ଯେ ତୋର ଖାଲି ଝିଅ ହିଁ ଜନ୍ମ ହଉଛି ବୋଲି। ମୁଁ ଛୋଟ ବୟସରୁ ବାହା ହେଇଯାଇଥିଲି ବୋଲି ମୋର କଣ ଭୁଲ କି? ମୁଁ କଣ କରିବି ଭଗବାନ? ମୁଁ ତ ମୋର ଗୋଟିଏ ବୋଲି ପୁଅ ହଉନାହାନ୍ତି। ଯେତେ ଚେଷ୍ଟା କଲେ ବି ମୋର ପୁଅ ହଉନାହାନ୍ତି। ମୁଁ କଣ କରିବି? ମୁଁ ତ କିଛି କରିପାରିବି ନାହିଁ। ତେଣୁକରି ମୁଁ ଭାବୁଛି ଯେ ଆଗକୁ ମୋ ପିଲାମାନେ କେମିତି ନିଜେ ନିଜ ଗୋଡ଼ରେ ନିଷ୍ପତ୍ତି ନେଇପାରିବେ ଆଉ ସେମାନଙ୍କୁ ତାଙ୍କର ନିଜେ ସେମାନେ କେମିତି ଆଗକୁ ବଢ଼ିବେ ସେ ବିଷୟରେ କେମିତି ସେମାନେ ନିଷ୍ପତ୍ତି ନେବେ। ଆଉ ମୁଁ
ଦେଖିଲେ ଯେ 16 ବର୍ଷ ବୟସରେ ବିବାହ ଟିଏ ନାହିଁ ବୋଲି କେଉଁଭଳି କଟକଣାରେ ରହୁଛନ୍ତି। ଆମ ସମାଜ ବା ଆମ ସମ୍ପ୍ରଦାୟ, ଆମ ଗାଁରେ ଏହିଭଳି ଘଟଣା ଘଟୁଛି କି?
ହଁ,
ଘଟୁଛି ତ ମା ମାନେ? ଯଦି ଘଟୁଛି ତେବେ ଆସନ୍ତୁ ନା ଏହାକୁ ଆମେ ପରିବର୍ତ୍ତନ କରିବା। ପରିବର୍ତ୍ତନ କରିବା ତ? କାଇଁ ମା ମାନଙ୍କ ପାଟି କିଛି ଶୁଭୁନି, ଏତେ ମା ଅଛନ୍ତି।
କେନ୍ଦୁପତ୍ର କେନ୍ଦୁପତ୍ର ତୁଳି ତୁଳି ଥକି ଯାଇଛନ୍ତି, ଖାଇନାହାନ୍ତି, ସେଥିପାଇଁ ପାଟିରୁ କଥା ବାହାରୁନି।
କିଛି ତ କୁହନ୍ତୁ। ହଁ, ଦେଖନ୍ତୁ। ତାଙ୍କଠାରୁ କିଛି ମଧ୍ୟ ଶୁଣିବା।
ସମୟ ବଦଳୁଛି, ତା ସହିତ ଆମର ଚିନ୍ତାଧାରାକୁ ବଦଳାଇବା ଉଚିତ। ଝିଅର ଉଚ୍ଚ ଶିକ୍ଷା ବା ଅଳ୍ପ ବୟସରେ ବିବାହକୁ ଅଟକାଇବା ଉଚିତ। ଯଦି ଗୋଟିଏ ପରିବାରରେ ଗୋଟିଏ ଝିଅ ଶିକ୍ଷିତା ହୋଇଥାଏ, ତେବେ ତାର ପୁରା ପରିବାର ଶିକ୍ଷିତା ହୋଇଯିବ। ତେଣୁ ଆସନ୍ତୁ ଦେଖିବା ଆଗକୁ କଣ ହେଉଛି।
ବର୍ତ୍ତମାନ ମୁଁ ପ୍ରଭାସ ଭାଇଙ୍କୁ ଡାକିବି, ସେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେଇଯିବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଭାସ। ଆମେ ଏବେ ଯେଉଁ ନାଟକଟିଏ ପରିବେଷଣ କରିଥିଲେ, ଆମ ଗାଁରେ କଣ ଏମିତି ହଉଛି ସତରେ?
ହଁ, ହଉଛି।
କମ ବୟସରେ ବାହାଘର ହଉଛି?
କରୁଛନ୍ତି।
ଆମେ କଣ ଚାହିଁଲେ ଏହାକୁ ରୋକିପାରିବା ନା ନାଇଁ? ରୋକି ହବ?
ହଁ, ହବ।
କେମିତି ରୋକିବା? କେମିତି ରୋକିପାରିବା
ସଚେତନ ଦେଇକି ରୋକିବା।
ଆଜ୍ଞା?
ସମସ୍ତଙ୍କୁ।
ନିଜେ ସଚେତନ ହେଇକି ଅନ୍ୟକୁ ସଚେତନ କରିବା।
ଦିଲ୍ଲୀରେ ଆସୁଛନ୍ତି। अभी बाकी मेरे को हिंदी में बताना पड़ेगा क्योंकि उड़िया में इससे ज़्यादा मैं नहीं बता पाऊंगा। तो आप लोगों का ये जो काम है, I think ये बहुत अच्छा काम चल रहा है, तो आप लोगों से मिलने के लिए आए हैं। और इस तरह का काम हम लोग 5 राज्यों में कर रहे हैं। तो उड़ीसा के साथ साथ हम लोग आसाम, झारखंड, छत्तीसगढ़ और मध्य प्रदेश में भी यही काम कर रहे हैं। और ये काम जैसे वो नाटक में हम लोगों ने देखा ना, किस तरह से जो बाल विवाह है, तो हमारे समय में बहुत पहले बच्चियों का शादी बहुत कम समय में होता था और कम समय में शादी होने से क्या होता है, है ना? क्या होता है बचपन में शादी होने से, बताओ।
ତାର ଅସୁବିଧା ହୁଏ, ତା ଦେହ ଖରାପ ହୋଇଯାଏ।
खेती करते हैं ना?
ଆଜ୍ଞା।
तो खेती, आप लोग हिंदी समझ में आता है? आता है? सब टीवी देखते हैं ना हिंदी में? तो खेती करते समय हमको सही समय में सब कुछ होना चाहिए ना। अगर पहले करेंगे तो क्या होगा? हमारा फसल खराब हो जाएगा। जो हम पैदा कर रहे हैं वो पैदा ठीक से नहीं हो पाएगा। तो वैसे ही जब हम और हर घर में माँ जो होता है वो सबसे सेंट्रल होता है ना। अगर माँ का स्वास्थ्य सही रहता है तो बच्चों का स्वास्थ्य भी सही रहेगा, उनका परिवार का स्वास्थ्य भी सही रहेगा। क्यों? अगर घर में अगर पत्नी अगर स्वास्थ्य नहीं है, हम लोग को खाना मिलेगा समय से?
ତାଳି ଗୋଟେ ହଉ, ପଇସା ନାହିଁ, ତାଳି ଗୋଟେ ମାରିଦେବ।
ନମସ୍କାର।
ନମସ୍କାର।
ମୋ ସାଥୀ ହେଉଛନ୍ତି ନୟନ ଚକ୍ରବର୍ତ୍ତୀ। ସେ ବହୁତ ବର୍ଷ ଓଡ଼ିଶାରେ ଥିଲେ, ତାପରେ ବହୁତ ବର୍ଷ ହେଲା ଓଡ଼ିଶାରୁ ପଳେଇଲେଣି। ତେଣୁ ସେଥିପାଇଁ ଟିକେ ଟିକେ ହେଉଛନ୍ତି ଓଡ଼ିଆ ଜାଣିଛନ୍ତି। ସେଥିପାଇଁ ଆପଣଙ୍କୁ ଯାହା କହିଲେ ମତେ ବହୁତ ଭଲ ଲାଗିଲା। ଯାହା ହଉ ଆପଣମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେଉ, ରୋଜଗାରରୁ ବଞ୍ଚିତ ନ ହେଉ ଏବଂ ତା ଅଧିକାରକୁ ଉଲ୍ଲଂଘନ କରି ତାକୁ ଅଳ୍ପ ବୟସରେ ତାର ଇଚ୍ଛା ବିରୁଦ୍ଧରେ ତାକୁ ଦୟାକରି ବାହାଘର କରାନ୍ତୁ ନାହିଁ। ଆଉ ପୁଅ ଝିଅ ଭିତରେ ପାତର ଅନ୍ତର କରନ୍ତୁ ନାହିଁ। ସଚେତନ କରିବା ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା 6-7 ମାସ, 8 ମାସ ଧରିକିରି ଏହି କାର୍ଯ୍ୟକ୍ରମ ଆପଣଙ୍କର ପଞ୍ଚାୟତରେ, ଗାଁରେ ଚାଲିବ। ଆପଣମାନେ ନିଜେ ହେଉଛି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଲେ ଏକୁ ଉଦାହରଣ ଧରିକିରି ଆପଣଙ୍କର ପଞ୍ଚାୟତର ଅଲଗା ଗାଁରେ ହେବାକୁ ଚାହିଁବୁ। ସରକାର ମଧ୍ୟ ଆ ଦେହରେ ସମ୍ପୃକ୍ତ ହେଇକରି ଅଛନ୍ତି। ତେଣୁ ମୋର ଏଇ ଛୋଟିଆ ଗୋଟେ କଥା।
ଯାଉଛୁ, କ'ଣ ଦେଖିକି ଆସିଲ?
ଭୂତ ଭଳିଆ ହେଇଛୁ। ଦେଖିଲୁ ଛୋଟ ଛୁଆକୁ କମ୍ ବୟସରୁ ବାହାଘର କରନ୍ତୁ ନାହିଁ, ବୟସ ହେଲେ ବାହାଘର କରନ୍ତୁ। ଆଉ କହିଲେ, ବୁଝେଇଲେ, ଆମେ ବୁଝିଲୁ, ହଁ ହଁ ମାରିଲୁ, ଏବେ ଯାଉଛୁ ଘରକୁ। ଆଉ
ଭିଡ଼ିଓଟି ଏତିକିରେ ରଖୁଛି। ନମସ୍କାର, ବାଏ ବାଏ।